ବିଧବା ମହିଳାଙ୍କୁ ଶୋଷଣ କରୁଛି ସିପିଆଇ ନେତା। ଇଲେକ୍ସନ ପୂର୍ବରୁ ହାତ ଯୋଡ଼ିଲେ, ଜିତି ସାରିଲା ପରେ ଅସହାୟ ବିଧବା, ବୃଦ୍ଧ, ଦିନ ମଜୁରିଆମାନଙ୍କୁ ଯୋଜନା ଲାଳସା ଦେଖାଇ ଶୋଷଣ କଲେ। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୋଡ଼େଖୋଳା ଗ୍ରାମର ସ୍ୱର୍ଗତ ରାମ ସିଂ ଧର୍ମପତ୍ନୀ ଭାରତୀ ସିଂ ଜଣେ ବିଧବା ମହିଳା ଅଟନ୍ତି। ଆଜକୁ 8 ମାସ ହୋଇଗଲାଣି ସ୍ୱାମୀ ମୃତ୍ୟୁବରଣ କଲେଣି। ସ୍ୱାମୀ ମରିବା ପରେ ପରିବାର ବୋଝ ତାଙ୍କ ଉପରେ। ପରିବାର କହିଲେ ଚାରୋଟି ପିଲା ଅଛନ୍ତି। ସେମାନଙ୍କର ଭରଣ ପୋଷଣ ପାଇଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ୱାମୀର ଶୁଦ୍ଧିକ୍ରିୟା ପରଦିନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ଭୋଳାନାଥ ମାଝୀ ଓ ୱାର୍ଡ ମେମ୍ବର ଗୌରହରି ସିଂ ଉଭୟ ମୃତ୍ୟୁର ପ୍ରମାଣପତ୍ର ଖୋଲିଦେବା ବାହାନା ଆଳରେ ବିଧବା ମହିଳାଙ୍କଠୁ 8 ମାସ ହୋଇଗଲାଣି 1500 ଟଙ୍କା ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ମହିଳା ଜଣକ ପଚାରିଲା ବେଳକୁ ହେଇନାହିଁ ବୋଲି କହି ସମୟ ଗଡ଼ାଉଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ସିପିଆଇ ନେତାଙ୍କ ଶାସନରେ କିପରି ଶୋଷଣ ହେଉଛନ୍ତି ଜନତା, ତାହା ଜଳଜଳ ହୋଇ ଦେଖାଯାଉଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଏକ ବର୍ଷ ପୂର୍ବରୁ ଯେତେ ସବୁ ମୃତ୍ୟୁ ପ୍ରମାଣପତ୍ର ମାଗଣାରେ ମିଳିଥାଏ ଏବଂ ଗୋଟେ ବର୍ଷ ପରେ କେବଳ 70 ଟଙ୍କା ମୃତ୍ୟୁ ପ୍ରମାଣପତ୍ର ଖୋଲିବା ପାଇଁ ଖର୍ଚ୍ଚ ହୋଇଥାଏ। ଏପଟେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସିପିଆଇ ନେତାମାନଙ୍କର ଶୋଷଣ ନୀତି ବଢ଼ିବାରେ ଲାଗିଛି। Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।